ଶୁଙ୍ଘିଦେ, ଟିକେ ଶୁଙ୍ଘିଦେ।
ଶୁଙ୍ଘିଦେବ କଣ, ତମ ଭଳିଆ କଣ ଇଏ? ଛାଡ଼ ଏସବୁ ଜିନିଷ। ୱାଓ, କି ସୁନ୍ଦର ହେଡଫୋନ୍, କି ସୁନ୍ଦର ହେଡଫୋନ୍! JBL ର ହେଡଫୋନ୍, ହରମନ। ଦେଖନ୍ତୁ, ଆଗ ପଛ ସବୁ ଦେଖନ୍ତୁ। ୱାୟାରଲେସ୍ ହେଡଫୋନ୍, ବ୍ଲୁଟୁଥ୍। ଏମିତି ବୁଲି ଯାଉଛି, ଦେଖିପାରୁଥିବେ। ଏଇଟା ଥାଏ ମାନେ ୟୁଟ୍ୟୁବରେ। ତ ଆମେ ଏବେ ଅନବକ୍ସିଂ କରିବା, unboxing.
How much is the price?
Price ଆମେ ରିଭିଲ୍ କରିବୁନି, କାହିଁକିନା ଏଇଟା ଅନମୋଲ, ଏଇଟା ଆମେ ହାର୍ଟରୁ ଦଉଛୁ।
ଓହୋ।
ଅନମୋଲ। ଲାଷ୍ଟକୁ ବି କୁହାକୁହି ନାହିଁ। ତ ଯାହା ପାଇଁ ଆମେ ଏଇଟା ଆଣିଛୁ, ତାଙ୍କ କାନରେ ଫାଷ୍ଟ ଲାଗିବ ଆଜି। ବହୁତ ମାନେ ଏଇଟା ୱାଓ! ତମ କାନ ଦେଖିଲ, ଜାଗା ହଉଛି?
ହଁ, ଜାଗା ହବ।
ୱାଓ! କେମିତି ଲାଗୁଛି କାନରେ ଲଗେଇକି?
ବହୁତ ସଫ୍ଟ ଆଉ ବହୁତ ସୁନ୍ଦର ଲାଗୁଛି। ଯେହେତୁ ମୋ ପାଇଁ ଗୋଟେ ଗିଫ୍ଟ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ତମକୁ ବି ଧନ୍ୟବାଦ ଆଉ ତମକୁ ବି ଧନ୍ୟବାଦ।
ହଁ। ସେ ଯୋଉ ଆଉ ନାଇଁ, ତାଙ୍କୁ ଧନ୍ୟବାଦ କୁହନ୍ତିନି, କାରଣ ସେ ଭାଙ୍ଗିଥିଲେ।
ଆଉ ବଙ୍ଗାଳୀ ଭାଇ,
ତ ଠିକ୍ ଅଛି, ଦେଖିପାରିଲେ ଆପଣ ଏଇ JBL headphone. ମୁଁ ଟିକେ ଶୁଣିଦିଏ ଗୀତଟା କେମିତି ଲାଗୁଛି। ୱାଓ, କି ସୁନ୍ଦର ଗୀତ! ମାନେ ଅଲଗା ପ୍ରକାର ବାସ୍ ଅଛି। ଫିଲ୍ ହେଉଛି ଯେମିତି ମାନେ କୋଉଠି ମାନେ ପୁରା ସରାଉଣ୍ଡ ହେଇଛି ମ୍ୟୁଜିକଟା, ଗୀତଟା ବାଜୁଛି ପୁରା ଅଲଗା ପ୍ରକାର। ଏମିତି ଆମେ କହିଦଉଛୁ, କାହିଁକିନା ଆମେ ଗୀତଟା ଅଲଗା କହିଦଉଛୁ, ସତରେ ବାଜୁଛି କିନ୍ତୁ। ଠିକ୍ ଅଛି, ଆପଣ ଗିଫ୍ଟଟାକୁ ଆକ୍ସେପ୍ଟ କରନ୍ତୁ। ଆକ୍ସେପ୍ଟ।
ହଁ।
ଆକ୍ସେପ୍ଟ।
ସାବାସ।
ଠିକ୍ ଅଛି, ଆମର କ୍ୟାମେରାମ୍ୟାନ୍ ଆଜି କାଳୁ ଭାଇ ହେଇଛନ୍ତି, କାଳୁ ଦ ଡନ୍। ଠିକ୍ ଅଛି, ଏତିକି ଆଜି ଭିଡ଼ିଓ। ତ ଏଠି ଏବେ ଆମର ଟିକେ ସାଙ୍ଗମାନେ ବନଫାୟାର ହେଉଥିଲା, ଦେଖିପାରୁଥିବେ। ନିଆଁ ଫିଆଁ ଆମେ ଟିକେ ଜଳେଇକି ପଲ୍ୟୁସନ୍ କରୁଥିଲୁ, କିନ୍ତୁ ଶୀତ ଦିନଟା ତ କରିବାକୁ ପଡ଼ିବ। ଏଠି ସବୁ ପିଲାମାନେ ବସିଛନ୍ତି। ଚିକେନ୍ ଫିକେନ୍ ପୋଡ଼ିବା ଭାବିଥିଲୁ, କିନ୍ତୁ ପୋଡ଼ି ପାରିଲୁନି, ଦୁଃଖର କଥା, କାହିଁକିନା ଚିକେନ୍ ଅଲଗା ପ୍ରକାର ରେଟ୍ ହେଲା। ତ ଠିକ୍ ଅଛି, ଆପଣ ଦେଖିପାରୁଥିବେ ସବୁ ଏକ୍ସାଇଟେଡ଼ ଅଛନ୍ତି ନିଆଁ ଦେଖିକି, କେବେ ଦେଖିନଥିଲା ଭଳିଆ। ଏଇଆ ମୁଁ କହିବାକୁ ଚାହୁଁଛି। ଆଉ ଦେଖନ୍ତୁ ନିଆଁଟା କେମିତି ଜଳୁଛି, ଅଲଗା ପ୍ରକାର ନିଆଁ ପୁରା। ଆମ ସବୁ ସାଙ୍ଗମାନେ ଲଗେଇଥିଲୁ ଆଉ ହେଲା। ଆଉ ତ ଏବେ ଆମ ପାଖରେ ଗୋଟେ ଅଛି ହିମାଲୟାନ ଓଲ୍ଡ ମଡ଼େଲ। ଏବେ ତ ଆର ନ୍ୟୁ ମଡ଼େଲ ବାହାରିଗଲାଣି, ବେଶୀ ପୁରୁଣା ଗାଡ଼ି ନୁହଁ। ବ୍ଲାକ୍ କଲର୍ର ଅଲଗା ପ୍ରକାର ବାଇକ୍ଟା ଦେଖିପାରୁଥିବେ, ଚକା ପୁରା ଅଲଗା ପ୍ରକାର ଆଡ଼ଭେଞ୍ଚରସ୍ ଗାଡ଼ିଟା ଅଛି ଆମର। ମୁଁ ଟିକେ ଅନ୍ କରିକି ଦେଖେଇ ଦେଉଛି କେମିତି କ'ଣ ଜଳୁଛି ଲାଇଟ୍ଟା। ଦେଖନ୍ତୁ, ପୁରା ଆର ଇଏଟା ପୁରା ବ୍ଲୁଟୁଥ୍ ଫ୍ଲୁଟୁଥ୍ ସବୁ ଅଛି, ଗୁଗଲ୍ 7.05। ଆର ତ ଏଇଟା 411 ସିସିର ଗାଡ଼ିଟା, ଆପଣ ଦେଖିପାରୁଥିବେ। ଅଲଗା ପ୍ରକାର, ମାନେ ଏଇଟା ଯୁଆଡ଼େ ଚାହିଁଲେ ସିଆଡ଼େ ନେଇକି ଯାଇପାରିବେ। ଆଉ ଆଗରେ ଡିସ୍କ ବ୍ରେକ୍ ଦେଇଛି, ABS ବି ଅଛି, କିନ୍ତୁ ଟ୍ୟୁବ୍ ବାଲା ଏଇଟା। ଏବେ ଯେଉଁଟା ଆସୁଛି ନୂଆ ମଡ଼େଲର ଟ୍ୟୁବଲେସ୍। ଆପଣ ଗାଡ଼ିଟା ଦେଖିକି କେମିତି ଫିଲ୍ କରୁଛନ୍ତି?
ମୁଁ ଭାବୁଛି କାଲି ମାଉଣ୍ଟ ଏଭରେଷ୍ଟ ନେଇକି ଯିବି।
ମାଉଣ୍ଟ ଏଭରେଷ୍ଟ ନେଇକି ଯିବେ? କ'ଣ ମାନେ ଏଇଟା ତ ଏଇଟା ଇଏ କରିବା ପାଇଁ ଅଫରୋଡ଼ିଂ ବାଇକ୍ଟା, ଆପଣ ମାଉଣ୍ଟ ଏଭରେଷ୍ଟ କେମିତି ନେଇକି ଯିବେ?
ଆଉ କୋଉଠି ଆପଣ କୋଉଠି ନେଇକି?
ଆପଣ ଲଦାଖ ଫଦାଖ ନେଇକି ଯାଇପାରିବେ।
ଲଦାଖ ମୁଁ ଯାଇପାରିବିନି।
ନ ଯାଆନ୍ତୁ।
ପ୍ରୋବ୍ଲେମ୍ ଅଛି।
ଠିକ୍ ଅଛି, ଆପଣ ତ ଟାଇଫଏଡ଼୍ ପେସେଣ୍ଟ, ଆପଣଙ୍କ ତ ବହୁତ ଜିନିଷ ଅଛି। ତ ମୁଁ ଦେଖେଇ ଦେଉଛି ବାଇକ୍ଟା ଟିକେ ଏବେ ଅସନା ଅଛି, ଶୀତ ଦିନ ତ ଜାଣିଥିବେ, ଧୂଳି ପ୍ରବଳ, ମଳି ପ୍ରବଳ, ସେଥିପାଇଁ ଅସନା ଟିକେ ଅଛି। ଆଉ ଏଠି ମାନେ ମୁଁ ଯେତିକି ବସିକି ଉପଭୋଗ କଲି, ଆମର ଇଏଟା ଭଲ ନାହିଁ, ମାନେ ଯେଉଁ ପଛରେ ଯେଉଁ ପିଲିୟନ ସିଟ୍ଟା କମ୍ଫର୍ଟେବଲ୍ ଅଛି।
ଗୋଟେ ସାଉଣ୍ଡ ଦେଇଥାନ୍ତା।
ଆଉ ଟିକେ ଏବେ ଯେଉଁ ନୂଆଟା ବି ବାହାରିଛି ବଢ଼ିଆ ଲାଗୁଛି, 451 ସିସି ବୋଧେ ତାର। ତାପରେ ଗାଡ଼ିର ତ ଅଲଗା ପ୍ରକାର ମଡ଼ିଫିକେସନ୍ ତ କିଛି ହେଇନି ଅବଶ୍ୟ, କିନ୍ତୁ ଏଇ ଜିନିଷଟା ମୋତେ ଲାଗୁଛି ବୋଧେ ଦିଏନି, ଏଇଟା ଦେଇଛି ନା କ'ଣ, ଏଇଟା ଲଗେଇଛନ୍ତି ବୋଧେ। ଆମର ଯିଏ ରାଇଡ଼ର ସେ ନାହାନ୍ତି ଆମ ପାଖରେ ଏବେ, ସେ ଯାଇଛନ୍ତି ଟିକେ କାମରେ। ଭଲ ବାଇକ୍ଟା, ପୁରା ଅଲଗା ପ୍ରକାର ବାଇକ୍। ମୁଁ ଆପଣଙ୍କୁ ସବୁଆଡ଼େ ଦେଖେଇ ଦେଉଛି। ଏଇଠି ତାର ସାଇଲେନ୍ସର ପାଇପ୍ ଏକ୍ଜଷ୍ଟଟା ଦେଖନ୍ତୁ, ଆଉ ଏଇଠି ତାର ଦୁଇଟା ମିରର। ଭାଇବ୍ରେସନ୍ ତ ଟିକେ ଅଛି, ତଥାପି ଚଳିଯିବ। ଆପଣ ମାଉଣ୍ଟ ଏଭରେଷ୍ଟ, ଯେଉଁ ମାଉଣ୍ଟ ଏଭରେଷ୍ଟ କହୁଛି, ଲଦାଖ ଫଦାଖ ନେଇକି ଯାଇପାରିବେ। ପିଲିୟନଟା ବହୁତ ଏକ୍ସଟ୍ରିମ୍ କମ୍ଫର୍ଟ ଅଛି। ଆଉ ଦୁଇଟା ଇଣ୍ଡିକେଟର ଦେଇଛି। ଏଇଟା ଟିକେ ଓଲ୍ଡ ମଡ଼େଲ୍, ଏବେ ଯେଉଁ ନୂଆ ମଡ଼େଲଟା ବାହାରିଛି ସୁନ୍ଦର ହେଇଛି, ଭାଇବ୍ରେସନ୍ ଫାଇବ୍ରେସନ୍ ହେଉନି। ଆପଣ ସେଇଟା କିଣିପାରିବେ, 4 ଲାକ୍ସ ଖଣ୍ଡେ ପଡ଼ିଯାଉଛି, 3.7 ଆରାଉଣ୍ଡ। ଏଇଟା ତାଠୁ କମ୍ ପଡ଼ୁଥିଲା।
ତାପରେ
ଏ ଗାଡ଼ିଟା ଲଦାଖ ନେଇକି ଯିବାକୁ ଏଠି ଦେଇଛି, ଷ୍ଟାଣ୍ଡ ଦେଇଛି।
କୋଉଟା ପାଣ୍ଡବ ବଖରା ଚଢ଼ି ପାରିବ?
ରାମ ବଖରା ଚଢ଼ିବ।
ସବୁ ବଖରା ଚଢ଼ି ପାରିବ ଏଟା।
ତାହେଲେ ଗୋଟେ ବ୍ଲଗ କରନ୍ତୁ ଚଢେଇକିରି।
ଚଢ଼ା ହେଇକି ବଲ୍ ବ୍ଲଗ ହବ ଆଉ।
ଯେମିତି ଅଛି, କୋର ବଖରା ଯଦି ଥିବ, ସେଇଟା ଏଠିକି ଚଢିବ।
ହଁ। ନାଇଁ, ଆମେ ଯେତେ ଏକ୍ସପିରିଏନ୍ସ କଲୁ ରାଇଡ଼ିଂ ଆଉ ପିଲିୟନ ବସିକି, ଭଲ ପିଲିୟନଟା ବହୁତ କମ୍ଫର୍ଟେବଲ୍ ଅଛି, ଏକ୍ସଟ୍ରିମ୍ ଲେଭେଲର କମ୍ଫର୍ଟ ଅଛି ଏଥିରେ।
ଆମେ ଯେତିକି ଜାଣିଛେ, କୈଳାସ ପର୍ବତ କି ଚଢିନାହାନ୍ତି, ଆମେ ସେଥିରେ ଚଢିବା।
ଆଚ୍ଛା, ତାହେଲେ ସେ ସବୁ ପର୍ବତ ଫର୍ବତ ଚଢ଼ାଚଢ଼ି ନାହିଁ।
ଗାଡ଼ିଟା ଯେମିତି ଦେଖିପାରୁଥିବେ ବ୍ଲାକ୍ ଅଛି, କୈଳାସ ପର୍ବତ ଚଢିଲା ବେଳକୁ ପୁରା ସ୍ନୋ ପଡ଼ିକି ହ୍ୱାଇଟ୍ ହେଇଯିବ।
ଆମେ ଯିବୁ ଭାବିଛୁ ଲଦାଖ ଫଦାଖ ଆଡ଼େ ବୁଲାବୁଲି କରିବାର ଅଛି।
ଏଇଠି ଆପଣ ଦେଖିପାରୁଥିବେ।
ଏଠି ଆଉ ଗୋଟେ କ୍ଲାସିକ୍ ବସି ଯାଉଛନ୍ତି, ତାଙ୍କର ସରିଲା। ଆମର ଆଉ ଗୋଟେ ବି ବୁଲେଟ୍ ଅଛି, ପ୍ରାୟ ସବୁ ବୁଲେଟ୍। ଆଉ ସେଠି ତାଙ୍କର ଆଉ ଗୋଟେ ସିପୁନା ଭାଇଙ୍କର ଅଛି।
ଭୂଷା।
ଭୂଷା। ଏଇଠି ସବୁ ସବସ୍କ୍ରାଇବର ମାନେ ଏଇଠି ବୁଲୁଛନ୍ତି। ଆଉ ଏଠି ଆମର ଗୋଟେ ମିଟଅପ୍ ହବ, ଗ୍ରାଣ୍ଡ ମିଟଅପ୍। ବନ୍ଧାବନ୍ଧି ଚାଲିଛି, ଦେଖିପାରୁଥିବେ, ପୁରା 50,000 ସ୍କୋୟାର ଫୁଟର ବନ୍ଧାବନ୍ଧି ଚାଲିଛି। ଷ୍ଟେଜ୍ ଉପରକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି। ସିପୁନା ଭାଇ ଫରୱାର୍ଡ଼ ଯାଉଛନ୍ତି ଷ୍ଟେଜ୍ ଉପରକୁ।
ଏଲଭିସ୍ ଭାଇ ବି ଆସିବେ।
ଏଲଭିସ୍ ଭାଇ ଆସିବେ। ସୋମ ଛାଡ଼ ଛାଡ଼, ସେ ସବୁ ଅବଧାନ କଥା ତ କରନି।
ଡକା ହବନି।
ତ ଏଇଠି ଷ୍ଟେଜ୍ ଉପରକୁ ଚଢ଼ିବାକୁ ରାସ୍ତା ଆମର ଏପଟେ ଯେଉଁ ଗ୍ରାଣ୍ଡ ମିଟଅପ୍ଟା ହେବ, ଏଇଠି ବନ୍ଧାବନ୍ଧି ଚାଲିଛି। ଏଇପଟେ କ୍ୟାଟରିଂ ସିଷ୍ଟମ୍, ଚଢ଼ିବା ପାଇଁ ଏପଟେ ରାସ୍ତା ହେଇନି। ଚଢ଼ିବା ପାଇଁ ରାସ୍ତା ହେଲା ଆମେ ଯିବୁ।
ଆପଣ ଯଦି ଷ୍ଟଲ୍ ପକେଇବାକୁ ଚାହୁଁଥିବେ ସବସ୍କ୍ରାଇବର ମାନଙ୍କ ଭିତରୁ ଆମକୁ କଣ୍ଟାକ୍ଟ।
ଟିକେ ଅନ୍ଧାର ହେଇଯାଉଛି, ତଥାପି ଆପଣ ମାନେ ଭିଉଅର ମାନେ ଆପଣ ଟିକେ ଦେଖିକି ଦେଖିଦେବେ, ଚଳେଇଦେବେ। ଏଇ ଚଢ଼ିଗଲେ ଆମର ଇଏ ଅଲଗା ପ୍ରକାର।
ତୃପ୍ତି ଡିମିରି ଆସିବେ ଆମ ଷ୍ଟେଜ୍।
ଷ୍ଟେଜରେ ପୁରା ଭୟଙ୍କର ଭାବରେ ପ୍ଲେୟାର ସବୁ ଅଛନ୍ତି ଆମର।
ଆଉ ଆକ୍ସନ ଫିଲ୍ମ, ଏ ଯୋଉ ଆନିମଲ ଫିଲ୍ମ।
ଆଉ ସୋମ ଜେନା ବି କ'ଣ ଆସିବେ ମୁଁ ଭାବୁ ଶୁଣିଛି, ଉଦ୍ଘାଟନ ପାଇଁ ଆସିବେ ନା କ'ଣ ଦୁବାଇରୁ? ନା, ମୁଁ କଲ୍ କରିଥିଲି, ସେ ଉଦ୍ଘାଟନ ପାଇଁ ଆସିବେ କହିଛନ୍ତି। ଆଚ୍ଛା, ହଁ। ସୋମ ଜେନା କ'ଣ ତମେ ଟିକେ ବ୍ଲାକ୍ କମ୍ପ୍ଲେକ୍ସନ୍ ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି କ୍ୟାମେରାରେ। ତ କ'ଣ ହେଇଛି କି ଆମର ସୋମ ଜେନା ଭାଇ ଆସିବେ ଉଦ୍ଘାଟନ ପାଇଁ ଆମର ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର। ଆମେ ତାଙ୍କୁ ସ୍ପେଶାଲି ମାନେ ତାଙ୍କୁ ଫୋନ୍ କରିଥିଲୁ ଦୁବାଇ, ମେଲ୍ ବି କରିଥିଲୁ। ସେ ରେସ୍ପଣ୍ଡ କଲେ, କହିଲେ କି ହଁ ଭାଇ, ଆମେ ଯିବୁ ଆପଣଙ୍କର ମିଟଅପ୍ରେ। ଆମର ତ ଯୁଦ୍ଧି ଅଛନ୍ତି, ସିଏ ସୋମ ଜେନା ଆଗ ଇଏ ସୋଆରେ MBA କରୁଛନ୍ତି, ତ ସିଏ ତାଙ୍କୁ ଡାକିଥିଲେ ସ୍ପେଶାଲି କଲେଜ ତରଫରୁ, କଲେଜ ଯାଇକି ଏପଟେ ଆସିବେ। ଆଉ ତ ସେ ଭାଇଙ୍କର ଗୋଟେ ଅଲଗା ମିଟଅପ୍ ହବ, ସେଥିରେ ଡୁଙ୍ଗୁରୁ ବଳ ଆସିବ।
ବଳ ଆସିବେ, ବର୍ଷା ବଳ, ଜଣଙ୍କର କେମିଷ୍ଟ୍ରି ଦେଖେଇବେ।
ହଁ, ଦେଖେଇବେ।
ଷ୍ଟେଜ ଉପରେ।
ଦେଖେଇବେ।
କେମିଷ୍ଟ୍ରି ଆପଣ ଭିଡିଓରେ ଦେଖିନଥିବେ, ସେଇଟା ଏଇ ଆମର ଷ୍ଟେଜ ଉପରେ ଦେଖିବେ।
ବାସ୍। ଆଉ ଏଠି ସବୁ ସବସ୍କ୍ରାଇବର ମାନେ ବନ୍ଧାବନ୍ଧି କରୁଛନ୍ତି, ଦେଖିପାରୁଥିବେ। ଅଲଗା ପ୍ରକାର ମାନେ ବହୁତ କଠିନ ପରିଶ୍ରମ ଚାଲିଛି ଏଠି। ବାଉଁଶ ଅଲଗା ପ୍ରକାର ମାନେ ବାଉଁଶ ଫାଉଁଶ ବନ୍ଧାବନ୍ଧି ହେଇଛି।
ପୁରା ବାଂଲାରୁ, ବାଂଲାଦେଶରୁ ମଗାଇଛି।
ବାଉଁଶ ଆମର ଆସିଛି, ବାଂଲାଦେଶରୁ ଆସିଛି। ଆଉ ସବସ୍କ୍ରାଇବର ସେ ଡେଇଁକି ଆସିଗଲେ ସୁପୁନା ଭାଇ। ସେ ଅଲରେଡ଼ି ୱାର୍ମ ଅପ୍ ମାନେ ମାହୋଲରେ ଅଛନ୍ତି। ଯେଉଁ ଟୁର୍ଣ୍ଣାମେଣ୍ଟଟା ହେବ ଆମର ଅନ୍ଧାର ରାତି ତୁମର ସାଥୀ ଟୁର୍ଣ୍ଣାମେଣ୍ଟଟା, ତ ସିଏ ମାହୋଲ ଜମେଇକି ଆସିଛନ୍ତି ଖେଳିବା ପାଇଁ। ଆଉ ଆପଣ ତ ଏଇ ବ୍ଲଗ୍ରେ ଆମର ଦେଖିଲେ ହିମାଲୟାନଟା କେମିତି କ'ଣ ରାଇଡ଼ିଂ ହେଉଛି। ମୁଁ ଆପଣଙ୍କୁ ଦେଖେଇଦେବି ଟିକେ ସିନେମାଟିକ୍ ବି ଯଦି ହେବ ପୁରେଇ ଦେବା ଖୁସିରେ ନା କ'ଣ?
ଟିକେ ଗଲା ପୂର୍ବରୁ ଗାଡ଼ିଟା ଟିକେ ଧୋଇ ଧୋଇକି ରେଡି କରିଦେଲେ।
ତ ଆମେ ବାହାରୁଛୁ ଏଇ ଗାଡ଼ିରେ ଏବେ ଜଷ୍ଟ ଲଦାଖ ଆଡ଼କୁ ବାହାରିବାକୁ ପ୍ଲାନ୍ ଅଛି, କିନ୍ତୁ କିଛିଟା
ଭାବୁଛୁ ଲଦାଖ ନେଇକି ଯିବା ପାଇଁ ଗାଡ଼ିଟା ଟିକେ ବାଧ୍ୟତାମୂଳକ ହଉଛି କି କ'ଣ।
ଚକାଟା ଟିକେ ଘୋରିଗଲା ଭଳିଆ ଲାଗୁଛି।
ଗାଡ଼ିଟା ଆମର ନୁହଁ, ସେଥିପାଇଁ ଆମେ ନେଇକି ଯାଇ
ଆମେ ନେଇକି ଯାଇପାରୁନୁ। ଗାଡ଼ିଟା ଆମର ନୁହଁ। ଗାଡ଼ି ଆମର ହେଇଥିଲେ ଆମେ ସିଓର ନେଇକି ଯାଇଥାନ୍ତୁ, ଲଦାଖ ଯାଇଥାନ୍ତୁ। ଆଉ ସିପୁନା ଭାଇଙ୍କୁ କୁକୁର ମାନେ ଅନେଇଛନ୍ତି, ଦେଖିପାରୁଥିବେ।
ତାଙ୍କର ଗୋଟେ ଟିମ୍ ଅଛି।
ତାଙ୍କ ଟିମ୍ ଅଛି। ଏ ଦେଖନ୍ତୁ, ଏଇ ଦି ଜଣ ମ୍ୟାଚ୍ ସେ ଅଲରେଡ଼ି ପୁରା ଇଏ ହେଇଗଲାଣି। ଆଉ କ'ଣ ତ ଟିକେ ଆମେ ପରେ କଣ୍ଟିନ୍ୟୁ କରୁଛୁ ଆଉ।
କରିହବନି।
ଆଉ ତ କିଛି କରିହେବନି। ଆଉ ଅଛି ଆଜି ଆମ ବ୍ଲଗ୍ଟାକୁ ଏଇଠି ସାରିଦେବା। ଆମ ମ୍ୟାଚ୍ ବି ସରିଲା, ଶୀତ ପଡ଼ିଲାଣି, ଆମେ ଏବେ ଘରକୁ ଯିବା। ବହୁତ ମାନେ ଶୀତ ଅଲଗା ପ୍ରକାର ପଡ଼ୁଛି। ସିପୁନା ଭାଇ ଏଠି ଦୌଡ଼ିକି ଆସୁଛନ୍ତି, ପତଳା ହେବେ ସେ ଭାବିଛନ୍ତି। ଆମେ ଏବେ ଘରକୁ ଯିବା। ଚାନ୍ଦ ଉପରେ ଚାନ୍ଦ ଛୁପା ବାଦଲ ମେ। ଏତିକି ମୁଁ କହିକି ମୋ ବକ୍ତବ୍ୟକୁ ସାରୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ହିନ୍ଦ। ଆପଣ ଶୁଅନ୍ତୁ ବ୍ଲାଙ୍କେଟ୍ରେ। ନମସ୍କାର।
ଶୁଆଇବାକୁ ଦିଅନ୍ତୁ।